ସୁପ୍ରଭାତ ପିଲାମାନେ। ଆଶା ଘରେ ଥିବ, ସୁସ୍ଥ ଥିବ। ବର୍ତ୍ତମାନ କରୋନା ମହାମାରୀ ଏକ ବିଶେଷ ରୂପରେ ଆମ ଚାରିପଟେ ତାର କାୟା ବିସ୍ତାର କରିଚାଲିଛି। ତେଣୁ ସରକାରଙ୍କ ପ୍ରଦତ୍ତ ଗାଇଡ଼ଲାଇନକୁ ମାନି ଘରେ ରହିବା, ଘରୁ ବାହାରକୁ ବାହାରିଲେ ମାସ୍କର ବ୍ୟବହାର କରିବା, ଘରକୁ ଫେରିଲେ ଆମେ ହାତ, ଗୋଡ଼, ମୁହଁକୁ ଭଲ ଭାବରେ ଧୋଇବା, ନିଜ ପୋଷାକ ପତ୍ର ଧୋଇ ଖରାରେ ଶୁଖାଇବା। ଏହାଦ୍ୱାରା ଆମେ ନିଜକୁ, ନିଜ ପରିବାରକୁ, ନିଜ ପରିବେଶକୁ ସୁରକ୍ଷିତ ରଖିପାରିବା। ଏହି ସମୟରେ ଏକ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଆମେ ଏଇ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛେ। ତାରି ଏକ ଅଙ୍ଗ ସ୍ୱରୂପ ଆଜି ମୁଁ ଆମ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ପୁସ୍ତକରୁ ଗୋଟିଏ ବିଷୟକୁ ତୁମକୁ ଶିକ୍ଷାଦାନ କରିବାକୁ ଯାଉଛି। ମୋର ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦେବା ଆଉ ପାଠପଢ଼ା ବିଷୟରେ ଆଗକୁ ବଢ଼ିବା। ତାହେଲେ ମୁଁ ଗୋଟେ ଛୋଟ କବିତା କହୁଛି, ଅର୍ଥାତ୍ କବିତା ଭିତରେ ପ୍ରଶ୍ନଟିଏ ଅଛି, ତୁମେ ସେ ପ୍ରଶ୍ନର ଉତ୍ତର ଦେବ। ଦୁଇଟି ଅକ୍ଷରେ ନାମ ମୋହର, ସାଥୀଟିଏ ମୁହିଁ ପରା ତୁମର। ଦିଏ ଖାଦ୍ୟ ବସ୍ତ୍ର ବାସ ଯୋଗାଇ, ବଦଳରେ କିଛି ମୁଁ ଲୋଡ଼େ ନାହିଁ। ଦିଏ ଖାଦ୍ୟ ବସ୍ତ୍ର ବାସ ଯୋଗାଇ, ବଦଳରେ କିଛି ମୁଁ ଲୋଡ଼େ ନାହିଁ। ବଞ୍ଚାଇ ରଖିବ ଯଦିରେ ମୋତେ, ବଞ୍ଚି ରହିଥିବ ଜୀବ ଜଗତେ। ଆଉଥରେ କବିତାଟି କହୁଛି। ଦୁଇଟି ଅକ୍ଷରେ ନାମ ମୋହର, ସାଥୀଟିଏ ମୁହିଁ ପରା ତୁମର। ଦିଏ ଖାଦ୍ୟ ବସ୍ତ୍ର ବାସ ଯୋଗାଇ, ବଦଳରେ କିଛି ମୁଁ ଲୋଡ଼େ ନାହିଁ। ବଞ୍ଚାଇ ରଖିବ ଯଦିରେ ମୋତେ, ବଞ୍ଚି ରହିଥିବ ଜୀବ ଜଗତେ। ଏବେ ତାହେଲେ ପିଲାମାନେ କୁହ, ଏହି କୁହୁକଟିର ଉତ୍ତର କ'ଣ? କିଏ ଆମକୁ ଖାଦ୍ୟ ବସ୍ତ୍ର ବାସ ଯୋଗାଇ ଦିଏ? କାହା ମାଧ୍ୟମରେ ଆମେ ଖାଦ୍ୟ ବସ୍ତ୍ର ବାସ ପାଉ? ପ୍ରକୃତିର ଏକ ଅପୂର୍ବ ଦାନ ସେ ହେଉଛି ବୃକ୍ଷ। ଏହି ବୃକ୍ଷ ଯାହା ବିଷୟରେ ଆଗରୁ ଆମେ ଜାଣିଛେ, ବୃକ୍ଷ ଆମର ବନ୍ଧୁ। କେମିତି ଏଇ ବୃକ୍ଷ ସଭ୍ୟତାର ଆରମ୍ଭ କାଳରୁ ତା'ର ଦାନରେ ମହିମାନ୍ୱିତ କରି ସାରା ଜୀବଜଗତକୁ ବଞ୍ଚେଇ ରଖିଛି। ଆଜି ଆମେ ଏହି ପ୍ରସଙ୍ଗକୁ ଆଧାର କରି ପଢ଼ିବା କବିତା ବୃକ୍ଷ ମାହାତ୍ମ୍ୟ। ଏହି କବିତାର କବି ହେଉଛନ୍ତି ଆମର ଓଡ଼ିଆ ସାହିତ୍ୟର ଆଦି ଯୁଗର କବି ଅତିବଡ଼ି ଜଗନ୍ନାଥ ଦାସ। ଏବେ ମୋ କଥାକୁ ଭଲ ଭାବରେ ଶୁଣ। ଯେଉଁ କଥା ଶୁଣିଲା ପରେ ମୁଁ ତୁମମାନଙ୍କୁ କିଛି କାମ ଦେବି, ତୁମେ କରିବ। ଏଠି ତୁମ ପୁସ୍ତକରେ କବି ପରିଚୟ ଅଛି, ତୁମେ ସେ କବି ପରିଚୟକୁ ସେଠି ପଢ଼ିବ। ତା ସହିତ ମୁଁ କହିଥିବା କଥାକୁ ଭଲ ଭାବରେ ଶୁଣିବ ଏବଂ ତାକୁ ନେଇ ମୁଁ ଦେବା କାମକୁ କରିବ। ଯେମିତି ଓଡ଼ିଆ ସାହିତ୍ୟର ଆଦି ଯୁଗରେ କବି ଆଦିକବି ସାରଳା ଦାସଙ୍କ ପରେ ଯେଉଁ ଭକ୍ତି ଯୁଗର ଅୟମାରମ୍ଭ ହୋଇଥିଲା, ସେଇ ଭକ୍ତି ଯୁଗର ପ୍ରମୁଖ କବିମାନଙ୍କ ମଧ୍ୟରେ ପଞ୍ଚସଖା ଥିଲେ ଅନ୍ୟତମ। ସେଇ ପଞ୍ଚସଖାଙ୍କ ମଧ୍ୟରେ ଜଗନ୍ନାଥ ଦାସ ଥିଲେ ଅନ୍ୟତମ ବିନ୍ଧାଣୀ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ଅତିବଡ଼ି ନାମରେ ପରିଚିତ। ପଞ୍ଚଦଶ ଶତାବ୍ଦୀରେ ପୁରୀର କପିଳେଶ୍ୱରପୁର ଶାସନରେ ତାଙ୍କର ଜନ୍ମ। ପିତା ଭଗବାନ ଦାସ, ମାତା ପଦ୍ମାବତୀ ଦେବୀଙ୍କ ଔରସରୁ ସେ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ ଜଣେ ପୁରାଣ ପଣ୍ଡା। ସେଇ ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଅନେକ ସଂସ୍କୃତର କାବ୍ୟ, ପୁରାଣ ପାଠ କରୁଥିଲେ ଏବଂ ଜ୍ଞାନ ଅର୍ଜନ କରୁଥିଲେ। ମାତାଙ୍କର ମନକୁ ରଖିବାକୁ ଯାଇ, ମାତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ସେ ରଚନା କରିଥିଲେ ଓଡ଼ିଆ ଭାଗବତ, ଯେଉଁ ଭାଗବତ ଓଡ଼ିଆ ଜାତିର ଏକ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦିନ ଥିଲା ଯେତେବେଳେ ଏଇ ଓଡ଼ିଆ ଭାଗବତ ଓଡ଼ିଆ ଜାତିର ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଆ ଜନଜୀବନରେ ଏହାର ଭୂମିକା ଥିଲା ମହତ୍ତ୍ୱପୂର୍ଣ୍ଣ। ଗୋଟେ ଶିଶୁର ଜନ୍ମ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ତା ଉପରେ ନିର୍ଭରଶୀଳ ଥିଲା ଓଡ଼ିଆ ଜାତି। ଓଡ଼ିଆ ଜାତିର ଧାର୍ମିକ, ସାମାଜିକ, ନୈତିକ ଜୀବନକୁ ପ୍ରଭାବିତ କରୁଥିଲା ଏହି ଭାଗବତ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତ ଛାୟାରେ ରଚିତ ହୋଇଥିଲେ ମଧ୍ୟ ତାହା ତା'ର ସମ୍ପୂର୍ଣ୍ଣ ଅନୁବାଦ ନଥିଲା। ଏହା କିଛି ମୌଳିକତାକୁ ବହନ କରିଥିଲା। ତେଣୁ ତାକୁ କବି ଆମ ସରଳ ଓଡ଼ିଆ ଭାଷାରେ ରଚନା କରି ଓଡ଼ିଶାର ଘରେ ଘରେ ଆଦୃତ କରାଇ ପାରିଥିଲେ। ତାଙ୍କର ଅନ୍ୟ ରଚନାମାନଙ୍କ ମଧ୍ୟରେ ତୁଳାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି ଅନ୍ୟତମ। ଆଜି ଆମର ଆଲୋଚ୍ୟ କବିତାଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବା ବୃକ୍ଷର ମହାନତା ବିଷୟରେ ବର୍ଣ୍ଣନା କରିଛନ୍ତି।